ନମସ୍କାର, ଚର୍ଚ୍ଚା ପ୍ରାଇମ ଟାଇମକୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। ସଞ୍ଜୟ ରାୟଙ୍କୁ ଆଜୀବନ ଜେଲ ଦଣ୍ଡାଦେଶ। ମୃତ୍ୟୁଦଣ୍ଡ ପରିବର୍ତ୍ତେ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ସିଆଲଦା ଜିଲ୍ଲା ଦୌରା ଜଜ୍ କୋର୍ଟ। ପୀଡ଼ିତାଙ୍କ ପରିବାରକୁ 17 ଲକ୍ଷ ଟଙ୍କା ଦେବାକୁ ନିର୍ଦ୍ଦେଶ। 18 ତାରିଖରେ ସଞ୍ଜୟ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ସିଆଲଦା କୋର୍ଟ। ବିଜେଡି ବିଧାୟକ ଅଶ୍ୱିନୀ ପାତ୍ରଙ୍କ ବଡ଼ ବୟାନ। ବିଜୁ ଲିଗାସି ନେତାଙ୍କୁ ଖୋଜୁଛି ବିଜେଡି। ଦଳଠାରୁ ଅଲଗା ହୋଇଥିବା ନେତାଙ୍କୁ କରାଯିବ ସାମିଲ। ଯୁବ କଂଗ୍ରେସର ଅସନ୍ତୋଷ ସମାବେଶକୁ ବିଜେପିର କଡ଼ା କାଉଣ୍ଟର। ପରିଚୟ ସଙ୍କଟରୁ ମୁକ୍ତି ପାଇବାକୁ ସମାବେଶ କରୁଛି କଂଗ୍ରେସ। ଯୁବର ସଂଜ୍ଞା ସ୍ଥିର କରୁ କଂଗ୍ରେସ। ଓଡ଼ିଶାରେ କାର୍ଯ୍ୟକାରୀ ଅଛନ୍ତି କି ନାହିଁ ସ୍ପଷ୍ଟ କରନ୍ତୁ ବୋଲି ତାତ୍ସଲ୍ୟ କରିଛି ବିଜେପି। ଆଉ ନାହିଁ ବିଜୁ ପକ୍କା ଘର। ଏଥର ପିଏମ୍ ଆବାସରେ ଘର ପାଇଁ ସହାୟତା ଯୋଗାଇବେ ରାଜ୍ୟ ସରକାର। 24ରେ ଆବାସ ପୋର୍ଟାଲ ଲଞ୍ଚ କରିବ ରାଜ୍ୟ ସରକାର। ଖୁବ୍ ଶୀଘ୍ର ବିଜୁ ପକ୍କା ଘରର ଛାପା ହଟେଇବେ ଲୋକେ। ସାରା ରାଜ୍ୟରେ ଜାରି ରହିଛି ଅସହ୍ୟ ଶୀତ। ପାଞ୍ଚ ସହରର ତାପମାତ୍ରା 10 ଡିଗ୍ରୀ ତଳେ। 4ରୁ 5 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନର ନାହିଁ ସମ୍ଭାବନା। ଘନ କୁହୁଡ଼ି ପାଇଁ ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବହୁ ଚର୍ଚ୍ଚିତ ଆରଜିକର ମେଡିକାଲ କଲେଜ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ଘଟଣା। ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟଙ୍କୁ ଆଜୀବନ ଜେଲ ଦଣ୍ଡାଦେଶ। ମୃତ୍ୟୁ ପର୍ଯ୍ୟନ୍ତ ଜେଲରେ ରହିବେ ସଞ୍ଜୟ। ଏହା ସହିତ 50,000 ଟଙ୍କା ଜୋରିମାନା କରାଯାଇଛି। ମୃତ୍ୟୁଦଣ୍ଡ ପରିବର୍ତ୍ତେ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ସିଆଲଦା ଜିଲ୍ଲା ଦୌରା ଜଜ୍ କୋର୍ଟ। ପୀଡ଼ିତାଙ୍କ ପରିବାରକୁ 17 ଲକ୍ଷ ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହା ସହିତ କୋର୍ଟ କହିଛନ୍ତି, ଏହା ବିରଳରୁ ବିରଳତମ ମାମଲା ନଥିବାରୁ ମୃତ୍ୟୁଦଣ୍ଡ ପରିବର୍ତ୍ତେ ଆଜୀବନ କାରାଦଣ୍ଡାଦେଶ ହୋଇଛି। ଦଣ୍ଡାଦେଶ ଶୁଣାଇବା ବେଳେ ଜଷ୍ଟିସ୍ ଅନିର୍ବାଣ ଦାସ ଏହା କହିଛନ୍ତି। ଗତ 18 ତାରିଖରେ ସିଆଲଦା କୋର୍ଟ ସଞ୍ଜୟ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଯୁବ କଂଗ୍ରେସର ଅସନ୍ତୋଷ ସମାବେଶକୁ ବିଜେପିର କାଉଣ୍ଟର। ପରିଚୟ ସଙ୍କଟରୁ ମୁକ୍ତି ପାଇବାକୁ ଏବଂ ଦଳରେ ଥିବା ଅସନ୍ତୋଷକୁ ଜାହିର କରିବାକୁ ଯୁବ ଅସନ୍ତୋଷ ସମାବେଶ କରୁଛି କଂଗ୍ରେସ। ରାଜ୍ୟରେ କଂଗ୍ରେସ ମୁଣ୍ଡ ନଥିବା ଗଣ୍ଡି। କାର୍ଯ୍ୟକ୍ରମ ଜରିଆରେ ପରିଚୟ ସଙ୍କଟ ଦୂର କରିବାକୁ ପ୍ରୟାସ। ସମାବେଶ ନୁହେଁ, ପାଳି ତୁଲାଇବା ନାଁରେ କାର୍ଯ୍ୟକ୍ରମ ପାଇଁ କାର୍ଯ୍ୟକ୍ରମ। ଓଡ଼ିଶାରେ କଂଗ୍ରେସ ବ୍ରାଞ୍ଚକୁ ବନ୍ଦ କରିଦେଇଛି କେନ୍ଦ୍ର କଂଗ୍ରେସ। ଏଠି ସଭାପତି ନାହାନ୍ତି କି କାର୍ଯ୍ୟକାରୀ କମିଟି ନାହିଁ। ଯୁବ ଅସନ୍ତୋଷ ସମାବେଶ ପୂର୍ବରୁ ଯୁବର ସଂଜ୍ଞା ସ୍ଥିର କରୁ କଂଗ୍ରେସ। 52 ବର୍ଷରେ ରାହୁଲ ଗାନ୍ଧୀ ଯୁବନେତା କହୁଛନ୍ତି। ତାଙ୍କ ପାଇଁ ଅନେକ ଯୁବ ନେତୃତ୍ୱକୁ ହତ୍ୟା କରିଛି କଂଗ୍ରେସ। ତାଙ୍କ ଦଳରେ ନୂଆ ପିଢ଼ି ନାହାନ୍ତି। କଂଗ୍ରେସ ଆଗ ସ୍ପଷ୍ଟ କରୁ, ସେମାନେ ଓଡ଼ିଶାରେ ବନ୍ଦ ନା କାର୍ଯ୍ୟକାରୀ ଅଛନ୍ତି। କଂଗ୍ରେସ ଓଡ଼ିଶାକୁ 55 ବର୍ଷରେ ଯାହା କରିନି, ମୋହନ ସରକାର 5 ବର୍ଷରେ ଅଧିକ କାମ କରିବ ବୋଲି କହିଛନ୍ତି ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା।
ସଭାପତି ନାହାନ୍ତି, କିଛି ନାହିଁ। ପ୍ରଥମେ ତ ଓଡ଼ିଶା କଂଗ୍ରେସ କଥା ଗଲା। ବର୍ତ୍ତମାନ ଆସିବା ଯୁବ। ସେମାନେ ଯୁବକୁ ପ୍ରଥମେ ସଂଜ୍ଞା ଦେବା ଦରକାର। ରାହୁଲ ଗାନ୍ଧୀ 52 ବର୍ଷରେ ତାଙ୍କ ପାଇଁ ଯୁବକ କିଏ? ଆଉ ରାହୁଲ ଗାନ୍ଧୀଙ୍କ ନାଁରେ ଅନେକ ଯୁବ ନେତାକୁ ସେମାନେ ହତ୍ୟା କରିଛନ୍ତି। ତାଙ୍କ ଦଳରେ ଆଉ କେହି ନୂଆ ପିଢ଼ି ହିଁ ନାହାନ୍ତି। ଯଦି ଅସନ୍ତୋଷ କଥା ଦେଖିବେ, ତାହେଲେ ତାଙ୍କ ନିଜ ଦଳ ଭିତରେ ଥିବା ଅସନ୍ତୋଷକୁ ସେମାନେ ଆଜି ଯାଏଁ ସମାଧାନ କରିବା ପାଇଁ ସକ୍ଷମ ହେଇପାରିଲେନି। ଯଦି ନିଜ ଦଳ ଭିତରେ ଥିବା ଅସନ୍ତୋଷକୁ ଜାହିର କରିବା ପାଇଁ, ତାଙ୍କ ଭିତରେ ଯେଉଁ ପରିଚୟ ସଙ୍କଟ ତିଆରି ହେଇଛି, ସେ ପରିଚୟ ସଙ୍କଟରୁ ନିଜକୁ ମୁକ୍ତି ଦେବା ପାଇଁ ସେମାନେ ଏଇ ଯେଉଁ ସମାବେଶଟି କରୁଛନ୍ତି, ତାହେଲେ ତାକୁ ବୁଝିବାକୁ ପଡ଼ିବ ଯେ ଯେମିତି ପରିଚୟ ହଜିଗଲା ପରେ ଗୋଟେ ମଣିଷ ନିଜର ପରିଚୟ ସଙ୍କଟକୁ ଏଡ଼େଇବା ପାଇଁ ନିଜେ କିଛି କାର୍ଯ୍ୟକ୍ରମ ମାଧ୍ୟମରେ ସେଇ ପରିଚୟ ସଙ୍କଟକୁ ଏଡ଼େଇବା ପାଇଁ ଚେଷ୍ଟା କରେ, ବର୍ତ୍ତମାନ ସମୟରେ କଂଗ୍ରେସର ଅବସ୍ଥା ସେମିତି।
ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କର ବଡ଼ ବୟାନ। ବ୍ଲାକରୋଜ ଜାହାଜ ବୁଡ଼ିବା ତଦନ୍ତ ହେବ। ଆମ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ତଦନ୍ତ କରିବେ। କରପସନ ବହୁତ, ତାର ହିସାବ ନାହିଁ। ପାରାଦୀପରେ ବ୍ଲାକରୋଜ ଜାହାଜ ବୁଡ଼ିଥିବା ବେଳେ ସେତେବେଳେ ତଦନ୍ତ କଲେ କି? ଆମ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, କ'ଣ କରାଯିବ। ପାରାଦୀପରେ ବୁଡ଼ିଥିବା ଜାହାଜରେ କିଏ ମାଲ ଆଣୁଥିଲା, ଲେନଦେନ ଚାଲୁଥିଲା, ପରମିଟ୍ ଲାଇସେନ୍ସ ଥିଲା କି ନାହିଁ, କେହି ବୁଝିଲେ କି ନାହିଁ? ବ୍ଲାକରୋଜ ଜାହାଜ ବୁଡ଼ିବା ତଦନ୍ତ ହେବ। ଆମ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ତଦନ୍ତ କରିବେ, କହିଛନ୍ତି ବିଜେପି ବିଧାୟକ।
ଆପଣ କହିପାରିବେ, ପାରାଦୀପର ଯୋଉ ଜାହାଜଟା ବୁଡ଼ିଛି, ସିଏ ତାର ବର୍ତ୍ତମାନ କିଏ ଆଣିଥିଲା, ସେ ତାକୁ ଅନୁସନ୍ଧାନ କଲେ କି ସେତେବେଳେ? ବର୍ତ୍ତମାନ ଆମ ମୁଖ୍ୟମନ୍ତ୍ରୀ ତାକୁ ନିଷ୍ପତ୍ତି ନେବେ କ'ଣ କରାଯିବ ଇନ୍ ଫ୍ୟୁଚର। ପାରାଦୀପରେ ଯୋଉ ଜାହାଜଟା ବୁଡ଼ି ରହିଛି, ସେ ଜାହାଜଟା କିଏ ମାଲ ଆଣୁଥିଲା, କିଏ ଦେଣ ନେଣ ଚାଲିଥିଲା, ସେ ଜାହାଜର ପରମିଟ ଅଛି କାହିଁକି, ଲାଇସେନ୍ସ ଥିଲା କି ନାହିଁ, ତାକୁ କେହି ବୁଝିଲେ କି? ନିଶ୍ଚିତ ଆମ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, କରିବେ।
ଜଳେଶ୍ୱର ବିଜେଡି ବିଧାୟକ ଅଶ୍ୱିନୀ ପାତ୍ରଙ୍କର ବଡ଼ ବୟାନ। ସେ କହିଛନ୍ତି ଯେ ବିଜୁ ଲିଗାସି ନେତାଙ୍କୁ ଖୋଜୁଛି ବିଜେଡି। ସାରା ରାଜ୍ୟରେ ବିଜୁ ବାବୁଙ୍କ ସମୟରେ ନେତାଙ୍କୁ ବିଜେଡିରେ ସାମିଲ କରିବାର ଅଛି।
ରେମୁଣା ପୂର୍ବତନ ବିଜେଡି ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କୁ ବିଜେଡିର ବହିଷ୍କାର ପ୍ରତ୍ୟାହାର ପ୍ରସଙ୍ଗ ଦଳର ନେତୃବୃନ୍ଦ ଯେଉଁମାନେ ନିଷ୍ପତ୍ତି ନେଇ ମିଶେଇଛନ୍ତି, ସେମାନେ କହିବେ। କେଉଁ ଗ୍ରାଉଣ୍ଡରେ ମିଶେଇଛନ୍ତି କହିବେ। ରେମୁଣା ହେଉ କି ଯେଉଁମାନେ ହୁଅନ୍ତୁ, ଯେକୌଣସି କାରଣରୁ ଦଳଠାରୁ ଅଲଗା ହୋଇଥିଲେ ସମସ୍ତଙ୍କୁ ସାମିଲ କରିବାର ଆବଶ୍ୟକତା ଅଛି। ତମାମ ରାଜ୍ୟରେ ବିଜୁ ଲିଗାସିରେ ଯେତେ ଲୋକ ଅଛନ୍ତି, ବିଜୁବାବୁଙ୍କ ସମୟରୁ ସମସ୍ତଙ୍କୁ ଦଳରେ ସାମିଲ କରିବାର ଅଛି। ବିଜୁ ଲିଗାସିକୁ ଦଳ ଆସ୍ତେ ଆସ୍ତେ ଖୋଜୁଛି ବୋଲି କହିଛନ୍ତି ବିଜେଡି ବିଧାୟକ।
ଏ ଦଳର ନେତୃବୃନ୍ଦ ଯେଉଁମାନେ ବିଚାରକୁ ନେଇକି ତାଙ୍କୁ ସାମିଲ କରେଇଛନ୍ତି, ସେମାନେ ସେ ବିଷୟରେ କହିବେ। କେଉଁ ଗ୍ରାଉଣ୍ଡରେ ତାଙ୍କୁ ନିଆଗଲା, କ'ଣ କଲା, ସେମାନେ ସବୁ କହିବେ ସେମାନେ।
ବାଲେଶ୍ୱର ରେମୁଣା।
ରେମୁଣା ହଉ କି ଯେକୌଣସି ନିର୍ବାଚନ ମଣ୍ଡଳୀ ହଉ, ଯେଉଁମାନେ ଯେକୌଣସି କାରଣରୁ ଦଳଠାରୁ ଅଲଗା ହେଇକି ଥିଲେ, ଯେକୌଣସି କାରଣରୁ ସମସ୍ତଙ୍କୁ ସାମିଲ କରିବାର ଆବଶ୍ୟକତା ଅଛି। ନମ୍ବର 2 ହେଉଛି ବିଜୁ ଲିଗାସି ତମାମ ରାଜ୍ୟରେ ଯେତେ ଲୋକ ଅଛନ୍ତି ବିଜୁ ବାବୁଙ୍କ ସମୟରୁ, ସମସ୍ତଙ୍କ ପରି ସବୁ ଲୋକଙ୍କୁ ଆମକୁ ଦଳକୁ ସାମିଲ କରିବାର ଅଛି। ବିଜୁ ଲିଗାସି ଖୋଜିବେ, ଦଳ ନିଶ୍ଚୟ ଖୋଜୁଛି ଆଉ।
ଓଡ଼ିଶାରେ ଆଉ ନାହିଁ ବିଜୁ ପକ୍କା ଘର। ଏଥର ପିଏମ୍ ଆବାସରେ ଘର ପାଇଁ ସହାୟତା ଯୋଗାଇବେ ରାଜ୍ୟ ସରକାର, ଯାହାକୁ ନେଇ ଆସନ୍ତା ପିଏମ୍ ଆବାସ ଆରମ୍ଭ ହେବା ନେଇ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ମନ୍ତ୍ରୀ କହିଛନ୍ତି ଯେ ଉଭୟ ଅଫଲାଇନ୍ ଏବଂ ଅନଲାଇନରେ ହିତାଧିକାରୀ ଆବେଦନ କରିପାରିବେ। ଏଥିପାଇଁ ଆସନ୍ତା 24ରେ ଆବାସ ପୋର୍ଟାଲ ଲଞ୍ଚ କରିବେ ରାଜ୍ୟ ସରକାର। ଏହି ସର୍ଭେ 1.5ରୁ 2 ମାସ ଧରି ଚାଲିବ। ଏଥିପାଇଁ ଆବେଦନକାରୀମାନେ ପଞ୍ଚାୟତମାନଙ୍କରେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ କିମ୍ବା ଅନଲାଇନ୍ ପୋର୍ଟାଲରେ ମଧ୍ୟ ଆବେଦନ କରିପାରିବେ। ଏଥିରେ ପୂର୍ବରୁ କେନ୍ଦ୍ର ସରକାର ନିୟମାବଳୀକୁ କୋହଳ କରିଛନ୍ତି ରାଜ୍ୟ ସରକାର। ଏଥିସହିତ ବିଜୁ ପକ୍କା ଘର ନେଇ ପୂର୍ବ ସରକାର ଉପରେ ବର୍ଷିଛନ୍ତି ମନ୍ତ୍ରୀ। କହିଛନ୍ତି, ବିଜୁ ପକ୍କା ଘର ଆଉ ନାହିଁ। ବିଜୁ ପକ୍କା ଘରର ଛାପା ବା ସିଲର ଯେଉଁମାନଙ୍କ ଘର ଆଗରେ ରହିଛି, ଖୁବ୍ ଶୀଘ୍ର ଲୋକେ ତାକୁ ହଟାଇ ଦେବେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆଭିମୁଖ୍ୟ, ସେ ଆଭିମୁଖ୍ୟ ଭିତରେ ଓଡ଼ିଶା ପ୍ରଦେଶରେ କିଛି ବ୍ୟତିକ୍ରମ ଦେଖାଦେଇଥିଲା, ଯାହାଫଳରେ କି ବହୁତ ଗରିବ ଲୋକ, ଯୋଗ୍ୟ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇବାରୁ ବଞ୍ଚିତ ହେଲେ। ଏଠାରେ ଦେଖାଯାଉଛି, ଆଜି ବି ଆମ ପାଖରେ ଗୋଟିଏ ବି ତାଲିକା ନାହିଁ। ଆମେ ଯେତେ 11 ସେନ୍ସସ୍ର କଥା କୁହନ୍ତୁ, ତା ଭିତରେ ବି ବିଜୁ ଜନତା ଦଳ ପକ୍କା ଘର ଦେବାର ଗୋଟେ ସେନ୍ସସ୍ କରିଥିଲେ। ଏସବୁ ତାଲିକା ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇଯାଇଛି, ଆମ ପାଖରେ ତାଲିକା ନାହିଁ। ଏବେ ଯେଉଁ ଗତ ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ସମୟରେ ଲୋକଙ୍କୁ, ଗରିବ ଲୋକଙ୍କୁ, ସାରା ଭାରତର ଗରିବ ଜନସାଧାରଣମାନଙ୍କୁ 2 କୋଟି ରଖିଥିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଘରରେ ସମ୍ପୃକ୍ତ କରିବା ପାଇଁ। ପୁନର୍ବାର ତାଙ୍କୁ ଆଉ 1 କୋଟି ବି ବଢ଼େଇଛନ୍ତି। 3 କୋଟି ଲୋକଙ୍କୁ ଭାରତବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବେ। ଏହାରି ଭିତରେ ଆମକୁ ଯେଉଁ ନୂଆ ଆଇନର ବ୍ୟବସ୍ଥା ହେଇଛି, ଗାଇଡ଼ଲାଇନ୍ ଆସିଛି, ସେ ଗାଇଡ଼ଲାଇନ୍ ଭିତରେ ଆମେ ସର୍ଭେ ହେବ। ଆମର 22 ତାରିଖ ଦିନ ଆମର କ୍ୟାବିନେଟ୍ ବୈଠକ ଅଛି।
କୋଣାର୍କରେ 2 ଦିନିଆ ଜାତୀୟ ଖଣି ମନ୍ତ୍ରୀ ସମ୍ମିଳନୀ। ସମ୍ମିଳନୀକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ର ଖଣି ମନ୍ତ୍ରଣାଳୟ ଓ ଓଡ଼ିଶା ସରକାରଙ୍କ ମିଳିତ ସହଯୋଗିତାରେ ସମ୍ମିଳନୀର ଆୟୋଜନ କରାଯାଇଛି। ଏଥିରେ ଓଡ଼ିଶା ସମେତ 16ଟି ଖଣିବହୁଳ ରାଜ୍ୟର ମନ୍ତ୍ରୀମାନେ ଯୋଗ ଦେଇଛନ୍ତି। କେନ୍ଦ୍ର ଖଣିଜ ସମ୍ପଦ ମନ୍ତ୍ରୀ ଜି କିଷାନ ରେଡ୍ଡି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଦେଶବ୍ୟାପୀ ଦକ୍ଷ, ନିରାପଦ ଏବଂ ପରିବେଶ ଅନୁକୂଳ ଖଣି କାର୍ଯ୍ୟ ସୁନିଶ୍ଚିତ କରିବା ପାଇଁ ସହଯୋଗକୁ ପ୍ରୋତ୍ସାହିତ କରିବା ଉପରେ ଫୋକସ୍ ରହିବ। ନିଜ ନିଜ ରାଜ୍ୟ ଖଣି ବିକାଶର ମନ୍ତ୍ର ଦେବେ ଓ ଓଡ଼ିଶାଠୁ ଅନେକ ଜିନିଷ ଶିଖିବେ। ପକ୍ଷୀ ଗଣନା ପରେ ବର୍ତ୍ତମାନ ଏବେଠାରୁ ବା ଆଜିଠାରୁ ଚିଲିକାରେ ଆରମ୍ଭ ହୋଇଛି ଡଲଫିନ୍ ଗଣନା। ସକାଳ 6ଟାରୁ ସମଗ୍ର ଚିଲିକା ଅଞ୍ଚଳରେ ଏହି ଗଣନା ଚାଲିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ସମଗ୍ର ଚିଲିକା ଏରିଆରେ, ଅର୍ଥାତ୍ ଚିଲିକା ବନ୍ୟପ୍ରାଣୀ ଡିଭିଜନ ବାଲୁଗାଁ ଅଧୀନରେ ଥିବା ଦୁଇଟି ରେଞ୍ଜରେ ଏହି ଡଲଫିନ୍ ଗଣନା କରାଯାଉଛି। ଚିଲିକାରେ ଦେଖାଉଥିବା ବିରଳ ପ୍ରଜାତି ଇରାୱାଡି ଓ ଚିଲିକା ସମୁଦ୍ର ମୁହାଣରେ ଦେଖାଯାଉଥିବା ବଟଲ ନୋଚ୍ ଡଲଫିନ୍ର ଗଣନା କରାଯାଉଛି। ସାତପଡ଼ା ରେଞ୍ଜ ଇଲାକାରେ 8ଟି ଟିମ୍ ଓ ବାଲୁଗାଁ ରେଞ୍ଜ ଇଲାକାରେ 10ଟି ଟିମ୍, ଏମିତି ମୋଟ 18ଟି ଟିମ୍ ଗଠନ କରାଯାଇଛି। ଦୁଇଟି ମାଧ୍ୟମରେ ଗଣନା କରାଯିବ। ନିୟୋଜିତ ବୋଟ୍ ଉପରେ ରହି ଡଲଫିନ୍ ଗଣନା କରିବେ। ସେହିପରି ପାଣି ଭିତରେ ଏକ ଡିଭାଇସ୍ ସାହାଯ୍ୟରେ ଡଲଫିନ୍କୁ ରେକର୍ଡ କରାଯାଇଛି। ପ୍ରତି ଟିମ୍ରେ 5ରୁ 6 ଜଣ ଗଣନାକାରୀଙ୍କ ସହ ଗବେଷକ ଓ ରିସର୍ଚ୍ଚ ପର୍ସନ ଅଛନ୍ତି। 18ଟି ଡଙ୍ଗା ନିୟୋଜିତ କରାଯାଇଛି। ଟାଙ୍ଗିରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।
ଡଲଫିନ୍ ଗଣନା ପାଇଁ ଆମର 18ଟି ରୁଟ୍ ଫିକ୍ସ କରାଯାଇଛି ଆଉ ଦୁଇଟି ଜେଟି, ଗୋଟେ ହେଲା ବାଲୁଗାଁ ଜେଟି ଆଉ ଗୋଟେ ହେଲା ସାତପଡ଼ା ଜେଟି।
ଏଥିରୁ ବୋଟ୍ ଗୁଡ଼ିକ ବାହାରିବ, ସମାନ ସମୟରେ ବାହାରିବ। ଏଣ୍ଡ GPS ଆଉ ଷ୍ଟାର୍ଟ GPS, ତାଙ୍କୁ GPS point ଦେଇ ଦିଆଯାଇଛି ଆଉ ସେଇ ଷ୍ଟାର୍ଟ ପଏଣ୍ଟରୁ ଏଣ୍ଡ ପଏଣ୍ଟ ପର୍ଯ୍ୟନ୍ତ ସେମାନେ ଗତି କରିବେ ବିନା ରହିକି ଆଉ ସେ ସମୟରେ ଡଲଫିନ୍କୁ ଗଣିବେ।
ପୁଣି ଭାଇରାଲ ହେଲା ଶ୍ରୀମନ୍ଦିରର ଭିତରର ଫଟୋ ଆଉ ଭିଡିଓ। ଏଥର ସିଧା ଗର୍ଭଗୃହର ଫଟୋ ଓ ଭିଡିଓ ଭାଇରାଲ ହୋଇଛି। ଭାଇରାଲ ଭିଡିଓରେ ରତ୍ନ ସିଂହାସନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅବସ୍ଥାନ ମଧ୍ୟ ସ୍ପଷ୍ଟ ଭାବେ ଦୃଶ୍ୟମାନ ହେଉଛି। କେବଳ ଗର୍ଭଗୃହ ନୁହେଁ, ବରଂ 22 ପାହାଚ, ଭିତର ବେଢ଼ା ଓ ମନ୍ଦିର ଅନେକ ସମ୍ବେଦନଶୀଳ ସ୍ଥାନରେ ଭିଡିଓ ଉତ୍ତୋଳନ କରାଯାଇଛି। ଏହି ଫଟୋ ଓ ଭିଡିଓକୁ ବାଙ୍କ ବିହାରୀ ଅନନ୍ତ ନାମକ ଜଣେ ବ୍ୟକ୍ତି ନିଜ ଇନଷ୍ଟାଗ୍ରାମ ଓ ଫେସବୁକରେ ଅପଲୋଡ କରିଛନ୍ତି, ଯାହାକୁ ନେଇ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ପୁଣି ଆଉ ଥରେ ଶ୍ରୀମନ୍ଦିରରେ ପଶିଛି ମୋବାଇଲ ଫୋନ୍ ଏବଂ ଭିଡିଓ ଉତ୍ତୋଳନ ପୂର୍ବରୁ ଏହାକୁ କାବୁ କରିଛି ପୋଲିସ। କାଲି ସନ୍ଧ୍ୟାରେ ମନ୍ଦିର ଭିତରର ଭିଡିଓ କରୁଥିଲେ ଜନୈକ ବ୍ୟକ୍ତି।
अरे, मेरा फोटो भी उसमें है।
अरे, ये क्या बात, सीढ़ी में यहाँ पे फोटो फोटो यहाँ का फोटो।
नहीं, मेरा फोटो ही आपने लिया है, देखो, मैं ही हूँ।
ना ना, ठीक ठीक है। ये माओवादी हो, उग्रपंथी हो, नक्सलपंथी हो, मंदिर में, पूरी मंदिर में नक्सलपंथी आके क्या सर, क्या भगवान पहले प्रेम से आएंगे, प्रेम से बताएंगे।
ଗଣେଶ୍ୱର ପାଣିଗ୍ରାହୀ, ଦାରୁଭଦ୍ରାରୁ ଆସିଥିବା ଗଣେଶ୍ୱର ପାଣିଗ୍ରାହୀ, ରାମଚନ୍ଦ୍ର ଚୌଧୁରୀ ଡାକ ଶୁଣି ପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟରେ ପରିବାର ଲୋକ ସାକ୍ଷାତ କରନ୍ତୁ।
अरे, कौन निकाल दे? अरे, कौन निकाल दे फोटो?
नहीं नहीं, निकलता नहीं।
तो किसी किसी
मैं क्या बोल रहा?
ହରିଶଙ୍କର ବନ ବିଭାଗର ଚଢ଼ାଉ। ଚଢ଼ାଉରେ ପିକଅପ୍ ଭ୍ୟାନ୍ ଜବତ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ହରିଶଙ୍କର ବନ ବିଭାଗ ରେଞ୍ଜ ତରଫରୁ ବିଳମ୍ବିତ ରାତ୍ରିରେ ପାଟ୍ରୋଲିଂ କଲାବେଳେ ବଡ଼ ଗୁର୍ଜିଭଟା ଘୁଞ୍ଚର ରାସ୍ତାରେ ଖଇର କାଠ ବୋଝେଇ ଏକ ପିକଅପ୍ ଗାଡ଼ି ଜବତ କରିଥିବା ବନ ବିଭାଗ ସୂଚନା ଦେଇଛି। ବନ ବିଭାଗର ଚଢ଼ାଉ ବେଳେ ଗାଡ଼ି ଛାଡ଼ି ଗାଡ଼ି ଚାଳକ ଫେରାର ମାରିଥିବା ବେଳେ ଗାଡ଼ି ଓ ଖଇର କାଠ ଜବତ କରି ଖପ୍ରାଖୋଲ ବନ ବିଭାଗ କାର୍ଯ୍ୟାଳୟକୁ ଅଣାଯାଇଥିବା ଜଣାଯାଇଛି। ଜବତ କାଠର ମୂଲ୍ୟ ହାରାହାରି 15 କ୍ୱିଣ୍ଟାଲ ହେବ ଏବଂ ତାହାର ଆନୁମାନିକ ମୂଲ୍ୟ 15,000 ଟଙ୍କା ହେବ ବୋଲି ଖପ୍ରାଖୋଲ ବନପାଳ ସୁଧୀର କୁମାର ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ଦେବେନ୍ଦ୍ର ପୋଡ଼ଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍। ବାଲୁକା କଳା ମାଧ୍ୟମରେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ନୀଳାଦ୍ରି ବେଳାଭୂମିରେ ଡୋନାଲ୍ଡ ଟ୍ରମ୍ପଙ୍କର ଏକ ବିଶାଳ ବାଲୁକା କଳା ନିର୍ମାଣ କରି ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି ସୁଦର୍ଶନ। 47 ଫୁଟ ଲମ୍ବର ଏହି ବିଶାଳ ବାଲୁକା ଚିତ୍ରକଳାରେ ଟ୍ରମ୍ପଙ୍କ ଫଟୋ ସହ ରହିଛି ଆମେରିକାର ଜାତୀୟ ପତାକା ଓ ହ୍ୱାଇଟ୍ ହାଉସ୍। ଏହି ଚିତ୍ରକଳାକୁ ଦେଖିବାକୁ ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଆମେରିକାରେ ଆଜିଠାରୁ ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶାସନ ଆରମ୍ଭ ହେବ। ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ଆମେରିକା ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବେ। ହାତକୁ ଦୁଇ ହାତ ହୋଇଛନ୍ତି ଆଥଲେଟିକ୍ ଷ୍ଟାର ନୀରଜ ଚୋପ୍ରା। ଅଲିମ୍ପିକ ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରା ବାହା ହୋଇଛନ୍ତି। ହିମାନୀ ନାମ୍ନୀ ଜଣେ ଝିଅକୁ ବିବାହ କରିଛନ୍ତି ବୋଲି ନୀରଜ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଫଟୋ ସେୟାର କରିଛନ୍ତି। ତାଙ୍କ ବିବାହ କଥା କେବଳ ଦୁଇ ପରିବାର ଲୋକ ଜାଣିଥିଲେ। ବିବାହ ସହ ଏକ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି ବୋଲି ନୀରଜ ନିଜର ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ହରିୟାଣାର ଲାରସାଉଲରୁ ଆସିଥିବା ହିମାନୀ ଆମେରିକାର ଲସ୍ ଏଞ୍ଜେଲ୍ସ ସ୍ଥିତ ସାଉଥ ଇଷ୍ଟର୍ଣ୍ଣ ଲୁସିଆନା ବିଶ୍ୱବିଦ୍ୟାଳୟରେ ଶିକ୍ଷାପ୍ରାପ୍ତ କରିଛନ୍ତି ଓ ସେ ମଧ୍ୟ ଜଣେ ଦକ୍ଷ ଟେନିସ୍ ଖେଳାଳି। ସେ ମଧ୍ୟ ଫ୍ରାଙ୍କଲିନ୍ ପିୟର୍ସ ବିଶ୍ୱବିଦ୍ୟାଳୟରେ ସହକାରୀ ଟେନିସ୍ କୋଚ୍ ଭାବେ କାର୍ଯ୍ୟ କରୁଛନ୍ତି। ଏହି ବିବାହ 2 ଦିନ ତଳେ ଅନୁଷ୍ଠିତ ବୋଲି ନୀରଜଙ୍କ ପରିବାର ତରଫରୁ କୁହାଯାଇଛି। ନୀରଜ ଓ ହିମାନୀ ଏବେ ହନିମୁନ୍ ପାଇଁ ବିଦେଶ ଯାଇଛନ୍ତି। ଭାରତ ଫେରିବା ପରେ ବିବାହ ଭୋଜିର ଆୟୋଜନ କରାଯିବ ବୋଲି ନୀରଜଙ୍କ ଦାଦା ସୁରେନ୍ଦ୍ର ଚୋପ୍ରା କହିଛନ୍ତି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ସାରା ରାଜ୍ୟରେ ଜାରି ରହିଛି ଅସହ୍ୟ ଶୀତ। ପାଞ୍ଚ ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିବା ବେଳେ 7 ଡିଗ୍ରୀ ସହ ଫୁଲବାଣୀ ସବୁଠୁ ଥଣ୍ଡା ସହର ପାଲଟିଛି। ରାଉରକେଲା 7.2, ଝାରସୁଗୁଡ଼ା 7.7, ସୋନପୁର 9 ଡିଗ୍ରୀ, ଭବାନୀପାଟଣା 9.9, ସୁନ୍ଦରଗଡ଼ 10.2, କେନ୍ଦୁଝରରେ 10.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଭୁବନେଶ୍ୱରରେ ରାତି ତାପମାତ୍ରା 13.2 ଥିବାବେଳେ କଟକରେ 13.5 ଡିଗ୍ରୀ ରେକର୍ଡ ହୋଇଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଫଳସ୍ୱରୂପ ଶୀତର ପ୍ରକୋପ ଲାଗି ରହିପାରେ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅନ୍ୟପଟେ ଆଜି ସକାଳେ କଟକ, ଖୋର୍ଦ୍ଧା, ପୁରୀ, ଝାରସୁଗୁଡ଼ା ଏବଂ କୋରାପୁଟରେ କୁହୁଡ଼ି ଦୃଶ୍ୟମାନ ହୋଇଛି। କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼ ଏବଂ ନୟାଗଡ଼ ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।